ଦେଖନ୍ତୁ, ବହୁତ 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 ଧନ୍ୟବାଦ ଓଡ଼ିଶାର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ କି ସୁଭଦ୍ରାକୁ ଆହୁରି ଅଣ୍ଟା ସଳଖି ଠିଆ ହେବା ପାଇଁ ଯେଉଁ ଫିଡ଼ବ୍ୟାକ୍ ଆପଣମାନେ ଦେଇଛନ୍ତି କି ୟୁଟ୍ୟୁବରେ ଆର ଛୋଟ ଟ୍ରେନିଂର ମଡ଼େଲ ଯାହା ଯାହା କହିଛନ୍ତି, ସବୁକୁ ଆମେ କାମରେ ଲଗେଇବୁ ଏବଂ ବିଭାଗକୁ ଆପଣ ଫିଡ଼ବ୍ୟାକ୍ ଦେଇଥିବା କାରଣରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମେ ମହିଳାଙ୍କ ପାଖେ ପ୍ରଥମେ ଯେବେ ସୁଭଦ୍ରା ଦବୁ କହିଥିଲୁ, ସେବେ ଖାଲି ଦବୁ ବୋଲି କହିଥିଲୁ, କ'ଣ କରିବେ ବୋଲି କହିନଥିଲୁ। ଦ୍ୱିତୀୟ କିସ୍ତିରେ ଦେଲାବେଳକୁ ମହିଳାମାନେ ଆମକୁ ଗୋଟେ ଅନୁଭବ ଦେଲେ କି 5000 ଟଙ୍କାରେ ବି ଆମେ କିଛି କଥା କରିପାରିବୁ। ସେ ଅନୁଭବ ଆଧାରରେ ଆମେ ଯେତେବେଳେ ତୃତୀୟ କିସ୍ତି ଦେବୁ, ତାଙ୍କ ପାଖେ ସ୍କିଲ୍ଡର ମଡୁଲ୍, ଟ୍ରେନିଂ, ମାର୍କେଟିଂ ଏସବୁ ଦେଇକିରି ହିଁ ତାଙ୍କୁ କହିବୁ କି ବ୍ୟାଙ୍କ ଲିଙ୍କେଜ୍ କରିକିରି, ବ୍ୟାଙ୍କରୁ ଋଣ ନେଇକିରି ବି ସରକାର ପ୍ରୋତ୍ସାହନରେ ଆପଣ ଛୋଟିଆ ଛୋଟିଆ କଥା କରିପାରିବେ। ଆମେ ତା ପାଇଁ ପ୍ରସ୍ତୁତ ହେଉଛୁ, ଫିଲ୍ଡ ଷ୍ଟଡି ପାଇଁ, ତାର ଇଣ୍ଟ୍ରୋଡ୍ୟୁସ୍ ପାଇଁ କଲେ। ତୃତୀୟ ସଭାରେ ଯେତେବେଳେ ଆମେ ତାଙ୍କ ପାଇଁ ମାର୍କେଟ ଲିଙ୍କେଜ୍ କରିଦେବୁ, ସ୍କିଲ୍ ମଡୁଲ୍ ରେଡ଼ି କରିଦେବୁ, ତାପରେ ତାଙ୍କୁ କହିବୁ କି ଦୁରୁପଯୋଗ ନ କରିକିରି ଆର ଏଇ ସଦୁପଯୋଗଟା କରନ୍ତୁ।
ମ୍ୟାଡ଼ାମ, ଅନେକ ପ୍ରସ୍ତାବ ଆସିଲା ଆଜି।
ଦେଖନ୍ତୁ, ଆପଣ ଏକ ଏକ କରି କାମରେ ଲଗେଇବୁ, ଏକ ଏକ କରି କାମରେ ଲଗେଇବୁ, ତାର ବି SOP ବାହାର କରେଇବୁ କି କେଉଁ ମଡେଲରେ ଆମେ ସୁଭଦ୍ରାକୁ ସକ୍ଷମ କରିବୁ। ସେଥିରେ ବି ପୁଣି ଆପଣଙ୍କ ଇଣ୍ଟରାକ୍ସନ୍।
ମାନେ ଆବେଦନ କରିବେ ଏଇ ଯୋଉ ପ୍ରକ୍ରିୟା ଇଏ?
ଯେଉଁମାନଙ୍କୁ ନୂଆ ନୂଆ 21 ହେବ, ସେମାନେ ପୁଣି କରିବେ। ଯେଉଁମାନେ 20ରେ ଅଛନ୍ତି, ତାଙ୍କୁ 21 ହେବେ। ଗୋଟେ ସେସନ୍ ଅଛି, ସେଇ ସେସନ୍ରେ ପୁଣି ପୋର୍ଟାଲ ଖୋଲା ହେବ, ସେମାନେ ଆପ୍ଲାଏ ସେତେବେଳେ କରିବେ, ପୁଣି ତାଙ୍କୁ ମିଳିବ। ଆମେ 100 ମହିଳା, ଆମ ପାଖେ ତ 1000 ମହିଳାଙ୍କର ଅଛି, 50 ଅଲରେଡ଼ି ଆମେ କାଲି କଫି ଟେବୁଲରେ ସ୍ଥାନ ଦେଇଛୁ। 100 ମହିଳାଙ୍କର ଯେଉଁ ସୁଭଦ୍ରା ଏକ୍ସେଲେନ୍ସି ଆୱାର୍ଡ଼ କଥା ଜଣେ ଭଉଣୀ ପ୍ରଶ୍ନ ଉଠେଇଥିଲେ, ଯେତେବେଳେ କିସ୍ତି ଦିଆଯିବ, ତୃତୀୟ କିସ୍ତି, ସେତେବେଳେ ଆମେ ସେ 100 ମହିଳାଙ୍କୁ ମଞ୍ଚ ଉପରେ ଆଣି ଦେଖେଇବାର ଚେଷ୍ଟା କରିବୁ। ୟୁଟ୍ୟୁବରେ ଯେଉଁ ଆଜି ସଜେସନ୍ ଦେଲେ କି ଗାଁର, ଏବେ ବି ମୁଁ ଭାବିଲାଣି କି ୟୁଟ୍ୟୁବରେ ବି ପାଠ ପଢ଼ୁଛନ୍ତି ପିଲାମାନେ, ଗାଁର ଆଦିବାସୀ ମହିଳାମାନେ ବି ବହୁତ ୟୁଟ୍ୟୁବକୁ ୟୁଜ୍ କରି ସଫଳ ହେଉଛନ୍ତି। ତେଣୁ ୟୁଟ୍ୟୁବରେ ଛୋଟ ସ୍କିଲ୍ର ଟ୍ରେନିଂ ମଡୁଲ୍ ଆମେ ୟୁଟ୍ୟୁବରେ ଦେବା।